ତେବେ ପୋଖରୀରେ ଭ୍ରମ ସୃଷ୍ଟି କରୁଛି ଦିଲ୍ଲୀ ବିମାନବନ୍ଦର। ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆର୍ ଅଞ୍ଚଳରେ ଆଜି ସକାଳୁ ପ୍ରବଳ ବର୍ଷା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ଫଳରେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ବିମାନବନ୍ଦର ରନ୍ୱେରେ ଚାଲିଛି 10 ଫୁଟର ପାଣି। ବର୍ଷା ପାଇଁ ଚାରିଟି ଘରୋଇ ବିମାନ ସହିତ ଗୋଟିଏ ଅନ୍ତର୍ଜାତୀୟ ବିମାନର ରୁଟ୍କୁ ବଦଳାଯାଇଛି। ଯାତ୍ରୀଙ୍କୁ ସେମାନେ ଫ୍ଲାଇଟ୍ ଉଡ଼ାଣର ଷ୍ଟାଟସ୍ ଚେକ୍ କରିବା ପାଇଁ କୁହାଯାଉଛି। ଲଗାଣ ବର୍ଷା ଏବଂ ଖରାପ ପାଗ ଯୋଗୁଁ ବିମାନ ଉଡ଼ାଣରେ ବାଧା ସୃଷ୍ଟି ହୋଇଛି। ଅନ୍ତର୍ଜାତୀୟ ବିମାନବନ୍ଦରର ଟର୍ମିନାଲ 3କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ 4ରୁ 5 ଫୁଟର ପାଣି ବଢୁଛି। ଆସନ୍ତା 2 ଦିନ ଯାଏଁ ଦିଲ୍ଲୀ ଏବଂ ଏନ୍ସିଆର୍ ମଧ୍ୟମରୁ ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଅନୁମାନ କରୁଛି। ତେବେ ରାଜଧାନୀ ଦିଲ୍ଲୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଦିଲ୍ଲୀରେ ଚଳିତ ଥରର ବର୍ଷା 46 ବର୍ଷର ରେକର୍ଡକୁ ଭାଙ୍ଗିଛି। 1975 ପରେ ପ୍ରଥମ ଥର ପାଇଁ ମୌସୁମୀ ବର୍ଷା 1000 ମିଲିମିଟର ଅତିକ୍ରମ କରିଛି। ତେବେ ଦିଲ୍ଲୀ ବିମାନବନ୍ଦରର ଏ ହେଉଛି ଦୃଶ୍ୟ, କିଭଳି ଭାବରେ ଲଗାଣ ବର୍ଷା ଫଳରେ ନଦୀର ଭ୍ରମ ସୃଷ୍ଟି କରୁଛି ଏହି ବିମାନବନ୍ଦର। ଆପଣ ଦେଖୁଛନ୍ତି, ପାଣି ଭରି ରହିଛି ଏବଂ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହେଉଛି ଏବଂ ଯାହାଫଳରେ କି ପ୍ଲେନ୍ର ରୁଟ୍କୁ ପରିବର୍ତ୍ତନ କରାଯାଉଛି। ବର୍ଷା ଫଳରେ ରନୱେରେ 10 ଫୁଟର ପାଣି ଚାଲିଛି। ଚାରିଟି ଘରୋଇ ଏବଂ ଗୋଟିଏ ଅନ୍ତର୍ଜାତୀୟ ବିମାନର ରୁଟ୍କୁ ବଦଳାଯାଇଛି।